ସାପ ପାଇଁ ପଡ଼ୋଶୀଙ୍କ ଓଳି ତଳେ ଦାଶରଥୀଙ୍କ ପରିବାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ଗ୍ରାମର ଦାଶରଥୀ ଜେନା ଓ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା। ଆର୍ଥିକ ଅବସ୍ଥା ଭଲ ନୁହେଁ। ନିଜ ଝାଟିମାଟି ଘରେ ଦୁଃଖ କଷ୍ଟରେ ଜୀବନ ବିତୁଥିଲା। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଅନ୍ତତଃ ଥିଲା। 2019ରେ ସାପ ପାଇଁ ଏହି ଘର ଭାଙ୍ଗି ଦେବାକୁ ବିଡିଓ କହିଲେ। ଆଉ ତାଙ୍କରି କଥାରେ ତାଙ୍କୁ ଭରସା କରି ଘର ଭାଙ୍ଗିବାକୁ ହଁ ଭରିଥିଲେ ଦାଶରଥୀ ଜେନା। ଆଉ ସେବେଠାରୁ ତାଙ୍କ ଦୁଃଖ ସରୁନି। ଅନେକବାର ଗୁହାରି ପରେ ବି ଘର ଖଣ୍ଡେ ମିଳୁନି। ଫଳରେ ପଡ଼ୋଶୀଙ୍କ ଓଳି ତଳେ ପଲିଥିନ୍ ଟାଙ୍ଗି ଜୀବନ ବିତାଉଛନ୍ତି ଦାଶରଥୀଙ୍କ ପରିବାର। ଦିନେ ନୁହେଁ କି ମାସେ ନୁହେଁ, 3 ବର୍ଷ ଧରି ଏପରି ଦୁଃଖ ସହୁଛନ୍ତି। ଘର ନଥିବାରୁ ଏକମାତ୍ର ପୁଅର ବାହାଘର ବି କରିପାରୁନାହାନ୍ତି। ତେବେ ଘର ମିଳିବ ମିଳିବ ବୋଲି କହିଥିଲେ, ହେଲେ ତାଲିକାରେ ନାଁ ନଥିବା ଦର୍ଶାଇ ତାଙ୍କୁ କୌଣସି ଘର ମିଳିଲାନି। 2014 ଆବାସ ଯୋଜନାରେ ପ୍ରଶାସନ 20,000 ଟଙ୍କା ଦେଇଥିଲେ ମଧ୍ୟ ବାକି ଟଙ୍କା ଏପର୍ଯ୍ୟନ୍ତ ମିଳିନି। ତେଣୁ ଅଧା ନିର୍ମାଣ ହୋଇଥିବା ଘର ସେମିତି ପଡ଼ି ରହିଛି। ସରକାରୀ ବାବୁଙ୍କ କଥାରେ ପଡ଼ି ଗରିବ ପରିବାର ଫସି ଯାଇଛନ୍ତି। ପକ୍କା ଘର ତ ମିଳିଲାନି, ବରଂ ନିଜର ଝାଟିମାଟି ଘର ଖଣ୍ଡିକ ହରାଇ ଏବେ ବାରଦୁଆର ହେବାକୁ ବାଧ୍ୟ ହେଉଛନ୍ତି। 2019 ଜୁନ୍ ମାସରେ ଦାଶରଥୀଙ୍କ ଘରୁ ବାହାରିଲା ଗୋଟାଏ ବଡ଼ ସାପ। ଏହା ସହ 27ଟି ସାପ ଛୁଆ ଓ 52ଟି ଅଣ୍ଡା ବାହାରିଥିଲା। ସାପ ଉଦ୍ଧାର କରିବା ଲାଗି ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ତାଙ୍କ ଘରକୁ ଆସିଥିଲା। ସାପ ଉଦ୍ଧାର କରିବାକୁ 3 ଦିନ ଧରି ଚେଷ୍ଟା ଚଳାଇଲା, ମାତ୍ର ସାପ ଉଦ୍ଧାର ହେବା ବନ୍ଦ ହୋଇନଥିଲା। ଏହାକୁ ନେଇ ପୁରା ନାମୀ ଗାଁରେ ଆତଙ୍କ ଖେଳିଯାଇଥିଲା। ଘର ମାଟି ତଳେ ଆହୁରି ସାପ ରହିଥିବା ଆଶଙ୍କା କରି ଦାଶରଥୀଙ୍କ ଘର ଭାଙ୍ଗି ସାପ ଧରିବାକୁ କହିଥିଲେ ତତ୍କାଳୀନ ବିଡିଓ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତେ ଦାଶରଥୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଘର ଭାଙ୍ଗିଦେଲା ପରେ 10 ଦିନ ମଧ୍ୟରେ ଆବାସ ଗୃହ ଯୋଗାଇ ଦିଆଯିବ। ଆଉ ନେତା ଓ ପ୍ରଶାସନ କଥା ଉପରେ ବିଶ୍ୱାସ କରି ଘର ଭାଙ୍ଗିବାକୁ ରାଜି ହୋଇଥିଲେ ଦାଶରଥୀଙ୍କ ପରିବାର। ପ୍ରତିଶ୍ରୁତି ଯେମିତି ସମସ୍ତେ ଭୁଲିଗଲେ। ଆଉ ନିଜ ଘର ହରାଇ ଦାଶରଥୀଙ୍କ ପରିବାର ଏବେ ପର ଓଳି ତଳେ ମୁଣ୍ଡ ଗୁଞ୍ଜିଛନ୍ତି। Bureau report, Abhay news.